ହାଏ ସାଙ୍ଗମାନେ, welcome to my new blog. ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ହିଁ ଅଛି। ତ ବହୁତ ଦିନ ହେଲା ବ୍ଲଗ୍ ଆଉ କରିନାହିଁ, ଭିଡ଼ିଓ କରିବା ପାଇଁ ଟାଇମ୍ ହେଇନି। ଆଉ ଗାଁରେ ତ ଧାନ କଟା ଆରମ୍ଭ ହେଇଯାଇଥିଲା, ବହୁତ ବିଜି ସମସ୍ତେ ପୁରା। ତ ସାଙ୍ଗମାନେ, ପ୍ରାୟତଃ ଆମର ସବୁ ଧାନ ପ୍ରାୟ ଆସିସାରିଛି, କିନ୍ତୁ ପିଟା ହେଇନି, ଖଳାରେ ନି ପଡ଼ିଛି। ଚାଲନ୍ତୁ ଦେଖେଇଦେବି କେମିତି ପଡ଼ିଛି। ମାନେ ଦେଖନ୍ତୁ, ଏଇଠି ଆମର ଧାନ ଏମିତି ପଡ଼ିଛି, କିଛି ବି ପିଟା ହେଇନି। ଗାଡ଼ି ପୁରା ବ୍ୟସ୍ତରେ ବର୍ତ୍ତମାନ ଏମିତି ହିଁ ଅଛି। ଦେଖନ୍ତୁ, ଜଡ଼ା ସବୁ ପିଟା ହେବ ପରେ। ତ ସାଙ୍ଗମାନେ, ଆମର ଯେଉଁ ଡାଲି ଭାଙ୍ଗା ହୁଏ, କେଉଁ ଜିନିଷରେ ଭାଙ୍ଗା ହୁଏ, ଆଜି ଆପଣଙ୍କ ସହିତ ମୁଁ ସେୟାର କରୁଛି। ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିନା, ରୁହ ରୁହ, ବାହାରିଗଲା, ରୁହ ରୁହ। ଖାଇତେ ଆସିକି ପୁରା ମୋବାଇଲ ଦେଖିବା, ଖାଇକି ଜଲ୍ଦି ଜଲ୍ଦି ପୁରା ଖାଇଦେଲେ, ଗେମ୍ଫି ଦେଲେ ପୁରା ହେଲା, ମୋବାଇଲ ଦେଖା ଚାଲୁ।
ଏଇନା ଶୋ ଟାଇମ୍ ହେଉଛି, ମୋବାଇଲ ଦେଖିବା ଶୋ ଟାଇମ୍, ଠିକ୍ ହେ।
ସାଙ୍ଗମାନେ, ମୁଁ କାଲି ଭିଡ଼ିଓ ଷ୍ଟାର୍ଟ କରିଥିଲି, ଆଜି କମ୍ପ୍ଲିଟ୍ ବୋଧେ କରିବି। ତ ଆଜି ହେଲା ଗୁରୁବାର, କାଲି ହିଁ ଝୋଟି ଦିଆହେଇଥିଲା ରାତିରେ। ତ ଚାଲନ୍ତୁ ଦେଖିବା, ଏମିତି ଝୋଟି ଦିଆହେଇଛି, ଦେଖନ୍ତୁ। ଆମ ଖୁସି ଛୁଆ ବି ଦେଇଛନ୍ତି ସେଇଠି ପୁରା। ସେଇଠି ପୁରା ଲମ୍ବିଛି, ଦୋକାନ ଘରେ ବି ଦିଆହେଇଛି। ଏପଟେ ଆମର ମା ଦେଇଛନ୍ତି। ଫ୍ରେଣ୍ଡସ୍, ଆମର ବିଲରୁ ଯେଉଁ ମାଆଙ୍କୁ ଅଣା ହୁଏ, ଧାନ ସବୁ ବିଣ୍ଡା ଆସି ସାରିଲା ପରେ ହିଁ ମାଆଙ୍କୁ ଅଣାଯାଏ। ତ ସେଇଟା କାଲି ଆମେ ଆଣିଥିଲେ, ସେଥିପାଇଁ କାଲି ହିଁ ଆମେ ସବୁକିଛି ପୂଜା ଇଏ ହେଇଥିଲା। ଆଉ ରାତିରେ ମାଆଙ୍କୁ ଅଣା ହୁଏ, ସନ୍ଧ୍ୟା ଟାଇମ୍ରେ ହେଇଥିଲା। ଆଉ କାଲି ହିଁ ଝୋଟି ସବୁ ଦିଆହେଇଥିଲା ଦିନବେଳେ ହିଁ। ଦେଖନ୍ତୁ, ଏଇଠି ଖେଳୁଛନ୍ତି ପୁରା ଆମ ଆମ୍ବ ଗଛ। ଜୁମ୍ କଲେ ଦେଖାଯିବ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ନୋଟିଫିକେସନ୍ ଟିକେ ଅନ୍ କରିଦେବେ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ତ ଏଇଠି ରହିଯାଉଛି ସାଙ୍ଗମାନେ, ବାଏ ବାଏ। ପୁଣି ଆସିବି ନେକ୍ସଟ ବ୍ଲଗ୍ ନେଇକି।